Audio Jungle.
ଏକାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଓ ଖୁଣ୍ଟଝରି ମିଳିତ ପଞ୍ଚାୟତର ସଭାପତି ସର୍ବେଶ୍ଵର ଭାଇଙ୍କ ଏକାଦଶାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର 28ଟି ପଞ୍ଚାୟତର ସଦସ୍ୟ ଓ ଜିଲ୍ଲା କମିଟି ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଏକାଦଶାହ କାର୍ଯ୍ୟରେ ଯୋଗଦାନ କରି ସ୍ୱର୍ଗତ ସର୍ବେଶ୍ଵର ଭାଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପଦଯାତ୍ରା କରି ସର୍ବେଶ୍ଵର ଭାଇ ଅମର ରହେ ନାରାବାଜି ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ନୀରବ ପ୍ରାର୍ଥନା କରାଯାଇଛି। ଶ୍ରଦ୍ଧାଞ୍ଜଳି କର୍ମରେ ଜିଲ୍ଲା ସଭାପତି ଶ୍ରୀ ନରୋତ୍ତମ ବେହେରା, ବ୍ଲକ ସଭାପତି ଶ୍ରୀ ଦିଲୀପ କୁମାର ସିଂ, ବ୍ଲକ ସମ୍ପାଦକ ଶ୍ରୀ ସମୀର ମହାପାତ୍ର, ବ୍ଲକ ସହ ସମ୍ପାଦକ ଛବିନ୍ଦ୍ର ସେଠୀ, ବ୍ଲକ କୋଷାଧ୍ୟକ୍ଷ ଦେବରାଜ ବରାଳ ଓ ଅନ୍ୟାନ୍ୟ ଡ୍ରାଇଭର ଭାଇମାନେ ସାହାଯ୍ୟ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ।
ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ସୃଷ୍ଟିକର୍ତ୍ତା ପଞ୍ଚୁ ପାଣ୍ଡବ ଭାଇ ଆମ ଡ୍ରାଇଭର ସମାଜ ପାଇଁ ଗୋଟିଏ ଏମିତି ପ୍ଲାଟଫର୍ମ ଦେଇଛନ୍ତି। 3 ବର୍ଷ ଭିତରେ ଯେ ପ୍ରକୃତ ଡ୍ରାଇଭର ଏ ସଂଘକୁ ବୁଝିଥିବ। ଆଜି ଆପଣମାନେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏମିତି ଏଇ ଯେଉଁ ଏକାଦଶ କାର୍ଯ୍ୟ ହେଉ ବା ଯାହା ବି ଗୋଟେ ଡ୍ରାଇଭର ପାଇଁ ସାହାଯ୍ୟ ହେଉ, କେବଳ ଆମ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ କାର୍ଯ୍ୟ ହେଉନି, ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହେଇପାରୁଛି। ତେଣୁ ଏ ଡ୍ରାଇଭର ପାଇଁ କେତେ ଯେ ଉପଯୁକ୍ତ ମହାସଂଘ ଆପଣମାନେ ଜାଣିଥିବେ। ଦୀର୍ଘ 75 ବର୍ଷ ହେଲାଣି ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଆମ ଡ୍ରାଇଭର ସମାଜ ସ୍ୱାଧୀନ ହୋଇନଥିଲା। ଆପଣମାନେ ଗୋଟେ ଡ୍ରାଇଭର ସକାଳୁ ସଞ୍ଜ ଯାଏ ପ୍ରତ୍ୟେକ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟ ହୋଇପାରେନି। ଆଉ ଆପଣମାନେ ଦେଖିଥିବେ, ଏଇ ଡ୍ରାଇଭର ସମାଜ ମହାସଂଘ ମାଧ୍ୟମରେ ଆଜି ସରକାରଙ୍କ ପାଖରେ ଆମ ଭାଇମାନେ ଲଢ଼େଇ କରି ପ୍ରତ୍ୟେକ ଭାଇମାନଙ୍କୁ କେମିତି ନ୍ୟାୟ ଦେବେ, ସେଥିପ୍ରତି ସଦାସର୍ବଦା ଧ୍ୟାନ ରଖୁଛନ୍ତି। ତେଣୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଏ ମହାସଂଘର ଭାଇମାନେ ସମସ୍ତେ ବର୍ଦ୍ଦି ପରିଧାନ କରି ଗାଡ଼ି ଚଲାନ୍ତୁ, ଏ ମହାସଂଘକୁ ଟିକେ ସମ୍ମାନ ଦିଅନ୍ତୁ। ଆମ ଗହଣରେ ଅଛନ୍ତି ଆମ ଜିଲ୍ଲାର ସଭାପତି ମହୋଦୟ ନରୋତ୍ତମ ଭାଇ, ସେ କିଛି ଆମ ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। ଆମ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଏବଂ ଇନ୍ଦୁପୁର ଖୁଣ୍ଟିଝରି ମିଳିତ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ, ମୁଁ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି, କିନ୍ତୁ ଆପଣମାନେ ହେଲେ ମୋର ସଭାପତି। ପ୍ରତ୍ୟେକ କାମରେ ଆପଣମାନେ ଯେମିତି ଏକଜୁଟ ହେଇ ସବୁ କାମରେ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି, ଢେଙ୍କାନାଳ ଜିଲ୍ଲାକୁ ନେଇକି ଆଗରେ ରଖିଛନ୍ତି। ମୋର ଆଶା ଏବଂ ଭରସା, ଆମେ ଏମିତି ସଦାବେଳେ ଏକାଠି ହେଇକି ଭାଇଚାରା ଗୋଟିଏ ସୂତାରେ ବାନ୍ଧି ହେଇକି ରହିବା ଆଉ ପ୍ରତ୍ୟେକ ଭାଇମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବା, ଏତିକି ହିଁ କାମନା। ଜୟ ଜଗନ୍ନାଥ।
ଭାଇମାନେ ସମସ୍ତେ ଟିକେ ଆମ ସର୍ବେଶ୍ଵର ଭାଇଙ୍କର ଅମରାତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ଟିକେ ନୀରବ ପ୍ରାର୍ଥନା କରିବା। ସମସ୍ତେ ସାଇଲେଣ୍ଟ। ଷ୍ଟାର୍ଟ। ଓ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ଆଜି ଭାଇଚାରା ଭିତରେ ଆମେ ସମସ୍ତେ ବାନ୍ଧି ହେଇଛେ। ପୂର୍ବ ସମୟରେ ଜଣେ ଡ୍ରାଇଭର ଭାଇ ନିଜ ଗାଁରେ ଯଦି ଅସୁବିଧାରେ ପଡ଼ୁଥିଲା, ଆର ଡ୍ରାଇଭର ଭାଇ ତାକୁ ସାହାଯ୍ୟ କରୁନଥିଲା। ଆଜି ସମସ୍ତେ ଆମେ ଗୋଟିଏ ମନ ହେଇ ଦେଖନ୍ତୁ, କାହା ଘର କୋଉଠି, ଏ ବର୍ଷାରେ ନିଜର କର୍ମଧନ୍ଦା ବନ୍ଦ କରି, ମାନେ କିଏ କାହିଁ କମଳାଙ୍ଗା, କାହିଁ ଘଟିବିରି, କାହିଁ ଗୁଡ଼ିଆକାଟିଣି, ମାନେ ଆମ ଢେଙ୍କାନାଳ ଜିଲ୍ଲାର ମାନେ ସମସ୍ତେ ଭାଇମାନେ ଏଠିକି ଛୁଟି ଆସିଛନ୍ତି। ଆଉ ସମସ୍ତେ ବି ନିଜ ପକେଟ ଖର୍ଚ୍ଚରୁ ଆମର ମିଳିତ ଭାବରେ 26ଟି ପଞ୍ଚାୟତରୁ 7800 ଟଙ୍କା ଆସିଛି ଏବଂ ସ୍ୱଇଚ୍ଛାରେ ଆମର ସମସ୍ତେ ଭାଇମାନେ ସାହାଯ୍ୟ କରୁଛନ୍ତି 11,500 ଟଙ୍କା। ଆଉ ତାଙ୍କ ଇନ୍ଦୁପୁର ଖୁଣ୍ଟିଝରି ମିଳିତ ପଞ୍ଚାୟତର ଭାଇମାନେ 16,700 ଟଙ୍କା କଲେକ୍ସନ୍ କରିଛନ୍ତି। ଏମିତି ସର୍ବମୋଟ 36,300 ଟଙ୍କା ଆମର କଲେକ୍ସନ୍ ହେଇଛି। ତେଣୁ ମୁଁ ଅନୁରୋଧ କରିବି ଆମ ସମ୍ପାଦକ ମହୋଦୟ ସମୀର ଭାଇଙ୍କୁ, ଭାଇଙ୍କର ପରିବାରର ଆମ ଗଣରେ ଅଛନ୍ତି ଜିଲ୍ଲାର ସଭାପତି ମହୋଦୟ, ତାଙ୍କୁ ଏ ଆମ ଛୋଟ ସାହାଯ୍ୟକୁ ସାଦରେ ଗ୍ରହଣ କରିବେ, ଏତିକି ଆମେ ଅନୁରୋଧ କରୁଛୁ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଭାଇ, ଆମ ଏଇ ଯେଉଁ ସାହାଯ୍ୟ ଆଜି ସମସ୍ତଙ୍କ ଡ୍ରାଇଭର ମାଧ୍ୟମରେ ହେଇଛି ଆମ ଓଡ଼ାପଡ଼ା ବ୍ଲକ ତରଫରୁ, ସମସ୍ତେ ଆମେ ଆମ ସର୍ବେଶ୍ଵର ଭାଇଙ୍କର ପୁଅକୁ ସାହାଯ୍ୟ ଆକାରରେ ଦେଉଛୁ। ଆଉ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆଗାମୀ ଦିନରେ ଆପଣଙ୍କର କୌଣସି ବି ଜାଗାରେ, କୌଣସି ଆମ ଓଡ଼ିଶା ଭିତରେ ବା ବାହାର ଦେଶରେ ବି ଯଦି କୌଣସି ଜାଗାରେ ଅସୁବିଧାରେ ପଡ଼ନ୍ତି, ଆପଣ ନିହାତି ଆମକୁ ଜଣାଇବେ। ଆମ ଦ୍ୱାରା ଯଥାସମ୍ଭବ ନିହାତି ଆମେ ସହଯୋଗର ହାତ ବଢ଼େଇବୁ। ଜୟ ଜଗନ୍ନାଥ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିତ ଆପଣଙ୍କ ପାଖରେ ଛିଡ଼ା ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।
ଭାଇମାନେ, ଟିକେ ଧ୍ୟାନର ସହିତ ଶୁଣିବେ। କେବଳ ଡ୍ରାଇଭର ମାନଙ୍କୁ କେମିତି ଭଲ ବାଟକୁ ଆଣିବା ପାଇଁ ଯେଉଁମାନେ ବି ଏଇ ଜନସାଧାରଣ ଏ ଭିଜୁଆଲ ଦେଖୁଥିବ, ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଆପଣମାନେ ଗୋଟେ ଡ୍ରାଇଭର କେତେ ଉପଯୁକ୍ତ ଆପଣ ପାଇଁ ଆପଣମାନେ ଟିକେ ଦେଖନ୍ତୁ। ଆଉ ଯେଉଁମାନେ ଦେଖନ୍ତୁ, ଜଣେ ଜଣେ ତ ନିହାତି ମଣିଷ, ଆଇନ ତ ଅଛି, ତାପରେ ବି ପ୍ରତ୍ୟେକ କାର୍ଯ୍ୟ ଭୁଲ ହେଉଛି। ତେଣୁ ଆମେ ଚେଷ୍ଟା ସଦାସର୍ବଦା ରଖିଛୁ ଆମେ ଡ୍ରାଇଭରମାନଙ୍କୁ ପରିବର୍ତ୍ତନ କରିବା ପାଇଁ। ଡ୍ରାଇଭରମାନେ କେମିତି ନିଶାଠୁ ଦୂରେଇ ରହି ଗାଡ଼ି ଚଲାଇବେ, କେମିତି ସୁରୁଖୁରୁରେ ନିଜକୁ ନିଜେ ସମ୍ମାନ ଦେବା ସହିତ ସର୍ବସାଧାରଣଙ୍କୁ ସମ୍ମାନ ଦେବେ, ଏଥିପ୍ରତି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସଦାସର୍ବଦା। ଆପଣମାନେ ପ୍ରତ୍ୟେକ ଦିନ ମହାସଂଘର ଫେସବୁକ୍ ମାଧ୍ୟମରେ ଦେଖନ୍ତୁ, ସାରା ଓଡ଼ିଶାରେ ମହାସଂଘ ଦୈନନ୍ଦିନ 12 ମାସରେ ଯେଉଁ 13 ପର୍ବ ହେଉଛି, ପ୍ରତ୍ୟେକ କାର୍ଯ୍ୟରେ ଆଜି ମହାସଂଘ ଯୋଗ ଦେଉଛି।
Bureau report, Driver Developer News.
ସବୁ କେବଳ ଆମର ଏ ପଞ୍ଚୁପାଣ୍ଡବ ପାଇଁ।